ଆଜି ଆମ ଘରେ ବନା ହେଉଛି ମଟନ୍। ୱାଓ, ଯାହା କହନ୍ତି ଇଏ ବହୁତ ହି ବଢ଼ିଆ ଦେଖାଯାଉଛି। ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ଏ ଜୀବନ ନୁହେଁ। ତ ଇଏ କିଛି ଏଇଭଳିଆ ଟାଇପ୍ର ଦେଖାଯାଉଛି।
ହଁ, ତଳୁଟା ଦିଅ। ହଁ।
ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ଏବେ ହେଉଛି ସକାଳର ଟାଇମ୍ 9:30। ମୁଁ ଏଯାଏଁ ଗାଧୁଆ ପାଧୁଆ କରିନି। ଆକ୍ଚୁଆଲି ଟିକେ ଝାଡ଼ାଝୁଡ଼ି ସଫାସୁତୁରା କାମରେ ରହିଥିଲି। ସବୁ ରୁମ୍ ଓକେ ଥିଲା, କିନ୍ତୁ ମୋ ରୁମ୍ଟାରେ ଗୋଟେ ଫିନିସିଂ ଭାବରେ ସବୁକିଛି ଏପର୍ଯ୍ୟନ୍ତ ଯାକେ ଭଲରେ ସଜା ହେଇନି। ଆଉ ମୁଁ ପାଖାପାଖି 6ରୁ 7 ଦିନ ପରେ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ବିଲକୁଲ ଲାଗୁନଥିବ। କ'ଣ ପାଇଁ କହିଲେ, ଯେତେବେଳେ ଘର ଚେଞ୍ଜ କରିଥିଲି ସେତେବେଳେ 3 ଦିନ ଖଣ୍ଡେ ମୁଁ ଭିଡ଼ିଓ ପକେଇ ନଥିଲି, କିନ୍ତୁ ସେ ଟାଇମ୍ର ଭିଡ଼ିଓ ରେକର୍ଡ଼ କରିଥିଲି। ତ ସେଇ ସବୁ ଭିଡ଼ିଓ ଗୁଡ଼ା ପଡ଼ିଥିଲା। ଆଜି ଯେଉଁ ଗାଁ ହାଟର ଭିଡ଼ିଓଟା ପଡ଼ିଛି, ସୁକିନ୍ଦାର ଗାଁ ହାଟ, ସେଟା ବି ପୂର୍ବ ସପ୍ତାହର ସଣ୍ଡେର ଥିଲା, ଯେଉଁଟାକି ଏଇ ସଣ୍ଡେରେ ପଡ଼ିଲା। ଆଉ ଏବେ ମାନେ ଆଜି ସଣ୍ଡେ, ଓକେ, ଆପଣମାନେ ଭିଡ଼ିଓ ବୋଧହୁଏ ଦେଖିବାକୁ ପାଇବେ ମଙ୍ଗଳବାର ଦିନ। କ'ଣ ପାଇଁ ନା ଆଜି ପଡ଼ିଛି, ପୂର୍ବ ସଣ୍ଡେର ଭିଡ଼ିଓ ପଡ଼ିଛି। ୟା ପୂର୍ବରୁ 3 ଦିନ ଟୋଟାଲ ଭିଡ଼ିଓ ପଡ଼ିନି। ଏତେ ଇରେଗୁଲାର ହେବାର ବହୁତ ସାରା ରିଜନ୍ ରହୁଛି। ଏକ ତ ହେଉଛି କି ନୂଆ ଘର ସହିତ ଆଡ଼ଜଷ୍ଟ, ଦ୍ୱିତୀୟ ଜିନିଷଟା ହେଉଛି କି ଟାଇମ୍ ମ୍ୟାନେଜମେଣ୍ଟ ଟିକେ ମୋ ଦ୍ୱାରା ହେଇପାରୁନାହିଁ। ଆପଣମାନେ ଜାଣନ୍ତି, ଆମ ଘରେ ଝାଡ଼ୁ ପୋଛା ଆଉ ବର୍ତ୍ତନ ପାଇଁ ଆମେ ଲୋକ ରଖିଦେଉ ଦୁଇ ଓଳି, କିନ୍ତୁ ଏଠି ମୋତେ ମିଳିବା ଟିକେ କଷ୍ଟକର ହେଇଯାଏ। I no କି ଆଖପାଖରେ କୋଉଠି ନା କୋଉଠି ନିହାତି ମିଳୁଥିବ, ବଟ୍ ଆମକୁ ଏପର୍ଯ୍ୟନ୍ତ ଯାକେ ଭଲରେ ମିଳିପାରିନି। ଜଣେ ମିଳିଥିଲେ ଆମକୁ, ବଟ୍ କ'ଣ କହିବି, ମାନେ ହେଲାନି। ଆଉ ତାଙ୍କୁ ଆଜି ଫାଇନାଲି କାଢ଼ିଦେଲୁ। ଆଉ ରିଜନ୍ କ'ଣ ନା ସବୁବେଳେ ମାନେ କିଛି ନା କିଛି ବାହାନା ଥିଲା ତାଙ୍କର। ଘରର ସପ୍ତାହରେ 3 ଦିନ ପୋଛା କାମ ଥିଲା, କିନ୍ତୁ ସେ ସେଟାକୁ ଯେମିତି ହେଲେ ଟାଲି ଦେଉଥିଲେ। 5:30 ସୁଦ୍ଧା, ଏବେ ତ ଅନ୍ଧାର ହେଇଯାଉଛି, ଶୀତ ଦିନ ନା, ତ 5:30 ସୁଦ୍ଧା ଅନ୍ଧାର ହେଇଯାଉଛି। ଆଉ ସନ୍ଧ୍ୟାବେଳେ ବାସନ ମାଜିବ କି? ସନ୍ଧ୍ୟାବେଳେ ତ ଆମର ଘରର ଠାକୁର ପୂଜା ଏବେ ହେଉଛି। ଆଗରୁ ଆମର କ'ଣ ହେଉଥିଲା ନା ପୂଜା ଘରଟା ଗୋଟେ ସେପାରେଟ୍ ଥିଲା। ଏବେ କିନ୍ତୁ ପୂଜା ଘରଟା କ'ଣ ଆମର ରୋଷେଇ ଘର ଥ୍ରୋ ଦେଇକି ଯାଉଛି। ତ ବାସନ କୁସନ ପଡ଼ିକି ରହିଥିବ। ସେ 5:30ରେ ଆସିଲେ ତ ଆମେ ଝାଡ଼ୁ ଫାଡ଼ୁ ପାଇଁ ଆଲାଉ କରିପାରିବୁନି। ବହୁତ ଲୋକ କହିବେ ଏଇଟା ସୁପରଷ୍ଟିସନ୍ସ ବୋଲି, ଆଉ କିଛି ଲୋକ କହିବେ କି ହଁ, ଏମିତି ମାନନ୍ତି ବୋଲି। ଆପଣଙ୍କର ମତ କ'ଣ ଜଣେଇବେ। ବଟ୍ ହଁ, ଯଦି ଆମେ ବାହାରକୁ ଜବ୍ କରିବାକୁ ଯାଉଛୁ ଆଉ ଆମ ଘରର ଲୋକମାନଙ୍କର କମ୍ପ୍ଲେନ୍ସ ରହୁଛି, ଆମେ ବାହାରୁ ଗୋଟେ ଷ୍ଟ୍ରେସ୍ ନେଇ ଘରକୁ ଆଇଲା ବେଳକୁ ଘରେ ଗୋଟେ ମେଡ଼୍କୁ ନେଇକି ଟେନସନ୍ ଥିବ, ତ ମୋ ମତରେ ଆମେ ପଇସା ଦେଇକି ସେ ଟେନସନ୍ କାହିଁକି ମୁଣ୍ଡେଇବା? ଆମର ପାଖାପାଖି ଏଠି ପଇସା ଛିଡ଼ିଥିଲା 3000 ରୁପିଜ୍ରେ ତାଙ୍କ ସହିତ। ମୁଁ ଜାଣିଛି ଗାଁରେ, ଗାଁ ଗହଳିରେ ଏତେ ଟଙ୍କା କେହି ବି ଦେଉନାହାନ୍ତି। ଆମେ କିନ୍ତୁ ଦେବା ପାଇଁ ଏଇଥିପାଇଁ ରେଡ଼ି ଥିଲୁ କି ହଁ, ଠିକ୍ ଅଛି, ଆମ ଫ୍ୟାମିଲିର ଷ୍ଟ୍ରେସ୍ କମିବ, ଆମେ ନିଜେ ବି ବାହାରୁ ବହୁତ ସାରା କାମ କରିକି ଆଉଛୁ, ତ ଆମର ଷ୍ଟ୍ରେସ୍ କମିବ। ବଟ୍ ସେଟା ହେଇପାରିଲାନି। ଏବେ ସିଚୁଏସନ୍ ଏମିତି ଟିକେ ଚାଲିଛି। ଆଉ ଆପଣମାନେ ତ ଜାଣନ୍ତି, ଯଦି ପୂର୍ବ ଭିଡ଼ିଓ ଦେଖିଥିବେ, ମୋ ବାପା ଆସିକି ପହଞ୍ଚି ଯାଇଛନ୍ତି। ମେନ୍ ରିଜନ୍ ହେଉଛି, ବାପାଙ୍କର ଆସିବାର ରିଜନ୍ ହେଉଛି ମୋ ଜାଗାର ଯେଉଁ ରାସ୍ତା ହେଉଛି ତା ପାଇଁ। କିନ୍ତୁ ଏସବୁ ଜିନିଷର ବ୍ଲଗ୍ ତ ମୁଁ ବନେଇବି, କିନ୍ତୁ ତାର ମୁଁ ପୋଷ୍ଟ କରୁନାହିଁ। ଆପଣମାନଙ୍କୁ ତ କହିଛି ଆଗରୁ ଯେ ମୁଁ ନିଶ୍ଚିତ ପୋଷ୍ଟ କରିବି, କିନ୍ତୁ ଗୋଟେ ଟାର୍ଗେଟ ଜାଗା ଜାଗାରେ ପହଞ୍ଚିଲା ପରେ କଣ୍ଟିନ୍ୟୁଅସଲି ମୋର ଯୋଉ ଘର ବନେଇବାର ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ସେ ମ୍ୟାଟରରେ କିଛି ବି ସେୟାର କରିପାରିବିନି। ସେ ରାସ୍ତା ବନା ଯେଉଁ କାମ ଚାଲିଛି ନା, ସେଇଠି ସମସ୍ତେ ବ୍ୟସ୍ତ ବହୁତ ଅଧିକା ଅଛନ୍ତି। ଆଉ ସେଥିପାଇଁ ବି ଆମର ଟିକେ ବହୁତ ଅଧିକା ଡିସ୍କସନ୍ସ ଘରେ ଚାଲୁଛି। ସେଥିପାଇଁ ବି ଭିଡ଼ିଓଜ୍ ଗୁଡ଼ା ବନେଇ ହେଉନଥିଲା। ଆଜି ଏବେ ମୋର ଘର ସଫାସୁତୁରା କାମ ସରିଲା। ମୋ ରୁମ୍ରେ ଯେଉଁ ଏକ୍ସଟ୍ରା କାମ ଗୋଟେ ବାକି ଅଛି, ଯେଉଁଟା ହେଇସାରିଲା ପରେ ମୋତେ ଲାଗିବ ଯେ ମୋ ଘର ଠିକ୍ ହେଇଯାଇଛି, ସେଇଟା ଆଜି ଆମେ ଠିକ୍ କରିବା ଏ ବ୍ଲଗ୍ରେ। ଆଉ ତା ସହିତ ଆଜି ଆମେ ମଟନ୍ ରୋଷେଇ କରିବା ବାପାଙ୍କ ପାଇଁ। ଆମର ଏଇ ଜାଗାରେ ବାବୁଙ୍କର ବୋଉ ବାବା ଆସିଲେ। ଆମର ଏଇ ଜାଗାରେ ବାବୁଙ୍କର ବହୁତ ସାରା ଡ୍ରେସ୍ ପଡ଼ିଛି, ଯାହାକୁ ମୁଁ ଆରେଞ୍ଜ କରିବି ଏଇ ଜାଗାରେ। ତ ଏଇ କାମଟା ଆଜି ଆମେ କରିବା। ମୋ ଝିଅ ଏଠି ତାର ଚଲେଇଛି ଗୋଟେ କଇଁଚି ଧରିକି।
ମୂଳା।
ଆଳୁ, ପିଆଜ, ମୂଳା।
ଟମାଟୋ।
ଏଇ ଡ୍ରେସଟା ତମର ଭଲ ଲାଗୁଛି।
ଭଲ ଲାଗୁଛି। ଏଇଟା କେତେ, 100 ନା 150 ଟଙ୍କା ଲେଖା ପଡ଼ିଥିଲା ଦିଟା, ଗୋଟେ ମେରୁନ୍ କଲର, ଏଇଟା।
ଏଇଟା ଭଲ ଲାଗୁଛି।
ଗରମ ଏଇଟା ପିନ୍ଧିବୁ।
ପିନ୍ଧଉନି, ମତେ ଲାଗିଲା ସମ୍ବଲପୁରୀ ଭଳିଆ ଦେଖାଯାଉଛି।
ନାଇଁ, ଏଇଟା ସବୁ ଖାଦିଟା ଜିନିଷ ଅଛି, କିନ୍ତୁ ପଲିଷ୍ଟର ମିକ୍ସ ଅଛି।
ଓହୋ, କିନ୍ତୁ ଭଲ ଲାଗୁଛି।
ହଁ।
ଆଜି ଆମର ଥିଲା ହାଟ, କିନ୍ତୁ ଆମେ କେହି ଯାଇନୁ।
ଦରକାର ନାହିଁ କିଛି।
ଆମ ଘରେ ପରିବା ବି ଅଛି।
ଜିନିଷପତ୍ର ଆଣିବା କିଛି ଦରକାର ନାହିଁ, ଯାହା ଦରକାର ଟିକେ ଆଣିବା ଥିଲେ।
କଣ ଆଣିଛ ବାବା ଏଇଟା?
ଏଇଟା ଏଠି ସେଉ, କଦଳୀ ଅଧା କିଲୋ, ଏ କଦଳୀ ଅଧାଟା 8ଟାକୁ କୋଉଠି।
ପୂଜା।
ହଁ, ଆଉ ସେଉ ନାତୁଣ୍ଡ ଦରକାର। ସେ ଏଇଠି ରହିଲା କ'ଣ, ଟମାଟୋ ଆଉ ଧନିଆ ପତା। ଏଇଟା ମୂଳା ବିଡ଼ାଟା 30 ଟଙ୍କା।
30 ଟଙ୍କା? ଆଉ ତ ଥିଲା 40 ଟଙ୍କା ଥିଲା।
ଭଲ ହେଇଛି।
10 ଟଙ୍କା ଏବେ କମିଲା ନା?
ତାପରେ ଇଏ ଆଳୁ ଯାକ 2.5 କିଲୋ 45 ଟଙ୍କା, ପିଆଜ ନେଲା ଆସିକି 25 ଟଙ୍କା।
ଆମର ଆଉ କାର୍ଟୁନ ଗୁଡ଼ାକ ବିକ୍ରି କରିବା ପାଇଁ କେହି ଆଇଲେନି ନା?
ମୁଁ ଦେଖିଲି ସେ 50।
ସେ କୋଉଠି ମାର୍କେଟରେ କୋଉଠି ନହେଲେ ନେଇକିନି ଆର ଦେଇଦେବା। ଏଇ ଜାଗାଟା ଗୋଟେ ଆମର ଯାହା କ୍ଲଟର ହେଇକି ପଡ଼ିଛି। ଆଉ ଗୋଟେ ଜିନିଷ ହେଉଛି, ଆମର ଏଇ ଜାଗାରେ ବାବୁଙ୍କର ସବୁ ଡ୍ରେସ୍ ପତ୍ର ପଡ଼ିଛି, ଯାହାକୁ କି ଆମେ ସଜାଡ଼ିବା। ମାମା ଏତେ ଏକୁଟିଆ ହେଇଯାଉଛି ଯେ ଆଜି ତାକୁ ମିଳିଛି କଇଁଚି କଚ କଚ କରି କାଟିବା ପାଇଁ। ସେ ଗୋଟେ ଖାତାଟେ, ଭଲ ଖାତାଟେ ପୁରା ବର୍ବାଦ କରିଦେଲା କଇଁଚିରେ କାଟି କାଟି। ମାମା, ଏଟା ଲେଖିନଥାନ୍ତୁ, ଖାତାଟା ବର୍ବାଦ ହେଇଗଲା। ଚଳିବ। ଆଉ ସେଟା କାଟି କାଟିକି ଏଇଠି କ'ଣ ଲଗେଇଛି କେଜାଣି। କାହାକୁ କହିବି ନା? କ'ଣ ଛାପରେ ଲଗେଇଛୁ? ଦେଖିକି ଦେଖି, ଛାପରେ ଲଗେଇଛୁ ନା ପାଣିରେ? ଛାପରେ ଲଗେଇଛୁ? ହେ ଭଗବାନ! ଏଠି ଚାଲିଛି ଗୋଲ ଟେବୁଲ ବୈଠକ। ଦେଖ, ପୁରା ଗୋଲ ଆକାରରେ। କର କର, ଚାଲ ଯିବା। ତ ଆଜି ମୁଁ ଏଇ ଡ୍ରେସଟା ପିନ୍ଧିଛି, ଏଇଟା ଆପଣମାନେ ତ ଦେଖିଥିବେ। ଟିକେ ଲିପଷ୍ଟିକ୍ ଲଗେଇକି ଆସିବା କି? ହଁ, ଏବେ ଭଲ ଲାଗିଲା। ମୋ ସୁନା ଚେନ୍ଟା ନା ଖସି ପଡ଼ୁଥିଲା ବାରମ୍ବାର, ତ ମୁଁ ପାଖାପାଖି 2 ନା 3 ଥର ତାକୁ ଧରିଛି। ଏଇଟା ପୁରା ଖୋଲି ଯାଇଥିବ ଏମିତି କେମିତି କେଜାଣି ଲଟକିକି ଥିଲା। ସୁନାର ତ ଯେଉଁ ରେଟ୍ ହେଲାଣି। ବାବୁ ଦେଖ, ଗୋଟେ କେମିତିଆ ତାଙ୍କର ସୂତାରେ ଏଇଟାକୁ ବାନ୍ଧିଛନ୍ତି। ବହୁତ ଅଡ୍ ଲାଗୁଛି ଏଟାକୁ ଦେଖିଲା ମାନେ। ତାକୁ ଟିକେ ଏପଟିକି କରିଦେବା। ଆପଣମାନେ କଲେ ହଳଦିଆ ସୂତାରେ କରିବେ। ଆକ୍ଚୁଆଲି ମୋର ଏଇ ଡ୍ରେସଟାର ଗୋଟେ ଭିଡ଼ିଓ ବନେଇବି, କିନ୍ତୁ ପ୍ରପର୍ ଜାଗା କିଛି ମିଳୁନି, ସେଥିପାଇଁ ମୁଁ ଏଇ ଜାଗାକୁ ଆସିଛି। ଏଇଠି ଦେଖିବା ହବ ଯଦି ଏଇଠି। ଏଇ ଡ୍ରେସଟା ମୁଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି। ଏଇଟା ଗୋଟେ ବହୁତ ହି ସୁନ୍ଦର ଡ୍ରେସଟେ, ବହୁତ ହି ଫ୍ଲେରି ଅଛି ଆକ୍ଚୁଆଲି। କିନ୍ତୁ ମୁଁ ୟାର ସାଇଜ୍ ପୁରା ଅଲଗା ଅର୍ଡ଼ର କରିଦେଇଥିଲି। ମୁଁ XXL ସାଇଜ୍ର ମଗେଇ ଦେଇଥିଲି। କାହିଁ ଏମ୍, କାହିଁ XXL? ଆଉ ସେଟା ବି ୟାକୁ ମୋତେ ଓପନ୍ କରିବା ପାଇଁ ନା ଲାଗିଗଲା ସପ୍ତାହେ ନା 10 ଦିନ ଏମିତି ଲେଟ୍ କରିଦେଲି। ତ ଯେତେବେଳେ ମୁଁ ୟାର ପାର୍ସଲ ଖୋଲିଲି, ଇଏ ସେତେବେଳକୁ ଆଉ ୟାକୁ ରିଟର୍ନ କରିଲା ଭଳିଆ ଅବସ୍ଥାରେ ନଥିଲା। ତ ମୋତେ ୟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ସାଇଡ଼ରୁ ମୁଁ ୟାକୁ ଷ୍ଟିଚ୍ କରିଛି, କିନ୍ତୁ ଷ୍ଟିଚ୍ କରିବାର ତ ଗୋଟେ ଅଛି ନା କି ଲିମିଟ୍ ଅଛି, କେତିକି ଷ୍ଟିଚ୍ କରିହେବ। ଏମିତି ସବୁ ଡ୍ରେସ୍ ଗୁଡ଼ାରେ ବେଶୀ ଷ୍ଟିଚ୍ ବି କରି ହୁଏ ନାହିଁ। ବହୁତ ଚେଷ୍ଟା କରିଛି। ତାପରେ ଏଠୁ ଏମିତି କିଛି ଦେଖାହେଉଛି। ତ ଫିଟିଂ ଆପଣଙ୍କୁ ହେଇପାରେ ଟିକେ ଗଡ଼ବଡ଼ ଲାଗୁଥାଏ, ବଟ୍ ଆକ୍ଚୁଆଲି ଏ ଡ୍ରେସ୍ର ଫିଟିଂ ଖରାପ ନୁହଁ। ଏଇଟା ଯେହେତୁ ମୁଁ XXLରୁ ମୁଁ ଗୋଟେ ଏମ୍ ସାଇଜ୍କୁ ଯଦି ଫିଟିଂ କରିବି, ଆଉ ତାହେଲେ କେମିତି ଲାଗିବ? ଏଥିରେ ବହୁତ ଗୁଡ଼ାଏ ଟେସେଲ ଲାଗିଛି ଆଉ ବହୁତ ସୁନ୍ଦର ଷ୍ଟିଚ୍ ହେଇଛି। ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ଦରକାର ଅଛି, ଏହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଆଉ କମେଣ୍ଟ ସେକ୍ସନରେ ପକେଇ ଦେଇଥିବି, ଆପଣମାନେ ସେଇଠୁ ନେଇପାରିବେ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଟେସିଲ୍ ଯେହେତୁ ଲାଗିଛି, ଆକୁ ଟିକେ ୱାସିଂ ମେସିନରେ ସହିତ ସଫା କରିବାଟା ଠିକ୍ ହେବନି। ଯଦି ହାତରେ ଧୋଇଦେବେ ତାହେଲେ ବେଟର ହେବ ବୋଲି ମୁଁ ଭାବୁଛି, ବଟ୍ ମୁଁ ତ ୱାସିଂ ମେସିନରେ ପକେଇବି। ଆଉ ତଳେ ଯେଉଁ ଏଇ ପ୍ୟାଣ୍ଟ ଗୁଡ଼ା ପିନ୍ଧିଛି, ୟାର ବି ଥରେ ଲିଙ୍କ ମୋତେ କେହି ଜଣେ ମାଗୁଥିଲେ, ତ ତାର ବି ଦେଇଦେବି। ଆକ୍ଚୁଆଲି ଏଇ ପ୍ୟାଣ୍ଟ ଗୁଡ଼ାକ ବହୁତ ହି ଫ୍ଲେରି, ଆଉ ୟାକୁ ପିନ୍ଧିକି ଉଠିଲେ ବସିଲେ ବି ଇଏ ସିଟ୍ରୁ ଫାଡ଼ି ହେଇଯାଏନି। ଆପଣମାନେ ନିହାତି ୟାକୁ ଅର୍ଡ଼ର କରନ୍ତୁ। ହଉ, ଆଜିର ଆଇଟମ୍ କ'ଣ ହବ?
ଆଜିର ଆଇଟମ୍ କ'ଣ? ତମର ତ ଖାଇବ ମଟନ। ଆଉ ମୋ ପୁଅ ଖାଇବ ମଟନ। ମୁଁ ଆମର ମୂଳା ଶାଗ ଟିକେ କରିବୁ।
ମୂଳା ଶାଗ।
ଆମ୍ବୁଲ ବେସର।
ଆମ୍ବୁଲ ବେସର, କଦଳୀ ଭଜା, ଏମିତି ସବୁ ପ୍ଲାନ୍ ଅଛି।
କଦଳୀ ଭଜିବିନି ଆଉ।
କଦଳୀ ଭାଜିବନି? ତାହେଲେ ଖାଲି ମୂଳା ଶାଗ ଆଉ ବେସର।
ବେସର ଦେଖିବା।
ହଉ, ତମ ଲିଷ୍ଟରେ ଟିକେ ମୋ ନାଁଟା ଲେଖିଥିବ। ଆଉ ଏବେ ମୋତେ ଟିକେ ଟିକେ ଭୋକ ଲାଗିବା ଷ୍ଟାର୍ଟ ହେଲା।
ଏ ଅମୃତଭଣ୍ଡା ଅଛି କାଟ।
ଖାଇବା। ଆଜି ମୋର ପଖାଳ ଭାତ। ଏଠି ଦେଖ, ଅଳ୍ପ ଟିକେ ଆଣିଛି, ବେଶୀ ନାହିଁ। କ'ଣ ପାଇଁ ନା କିଛି ସମୟ ପରେ ପୁଣି ମଟନ୍ ହେବ ନା, ପୁଣି ଖାଇବାର ଅଛି। ଏତିକି ଭାତ ଆଣିଛି ହେଲା। ତ ଏଇଟା ହେଉଛି ବେସର ବୋଉ ବନେଇଛନ୍ତି, ଏଥିରୁ ଟିକେ ନେଇ ଆସିଛି ଅମୃତଭଣ୍ଡା ବେସର। ଏଥିରେ ମୁଁ ମିକ୍ସଚର, କାକୁଡ଼ି, ଟମାଟର, ପିଆଜ, ଏଇଟା ଟିକେ ଖାଇଦେବା। ଟିକେ ଶରୀରକୁ ଯିବ ଫାଇବର, ଆଉ ତା ସହିତ ଶରୀରକୁ ଯିବ ଜଙ୍କ ଫୁଡ଼। ମିକ୍ସଚରଟା ଜଙ୍କ ଫୁଡ଼ ନା କ'ଣ? ଫାଷ୍ଟ ଫୁଡ଼ ତ ନୁହଁ, ଜଙ୍କ ଫୁଡ଼ ହେଇଥିବ ବୋଧେ। ଆଉ ମିଶେଇକି ଗୋଟେ ଖାଇଦେବା କଥା। ଆଉ ଆଜି ଆମ ଘରେ ବନା ହେଉଛି ମଟନ୍। ଚାଲ ବନେଇବା ମଟନ୍। ହଁ, ତେଲ ପକେଇବା। ଏବେ ଫାଷ୍ଟ ଆଳୁକୁ ଭାଜିବା। ମୁଁ ପିଆଜ କାଟି ଦେଇଛି, ପାଖାପାଖି 4ଟା ପିଆଜ କାଟିଛି ମିଡ଼ିୟମ୍ ସାଇଜ୍ର। ଏଠି ଆଉ 2ଟା 3ଟା ପିଆଜ କାଟିଛି ମିଡ଼ିୟମ୍ ସାଇଜ୍ର। ୟାକୁ ଗ୍ରାଇଣ୍ଡ ହେବ। ତ ଗ୍ରାଇଣ୍ଡ କରିବା ପାଇଁ ଏଠି ଅଛି ରସୁଣ ଆଉ ଅଦା। ରସୁଣର କୋଲା ଗୁଡ଼ା ବହୁତ ଛୋଟ ଛୋଟ ଥିଲା। ଜିରା ଆଉ ଧନିଆ ଆଉ ତା ସହିତ ଶୁଖିଲା ଲଙ୍କା। ତ ଚାଲ, ଆମର ଏବେ ମସଲାକୁ ଗ୍ରାଇଣ୍ଡ କରିବା। ଏଥିରେ ଅଦା, ରସୁଣ ଆଉ ତା ସହିତ ଶୁଖିଲା ଲଙ୍କାକୁ ପକେଇ ଦେଇ ଗ୍ରାଇଣ୍ଡ କରିଦେଉଛି। ଚାଲ, ମସଲା ଗ୍ରାଇଣ୍ଡ ହେଇଗଲା। ୟାକୁ ଏବେ ଆମେ ସାଇଡ଼୍ ମାରିଦେବା। ତାକୁ ଏବେ ବାହାର କରିଦେବା। ମସଲା ଗ୍ରାଇଣ୍ଡ ହେଇଗଲା ମୋର। ପିଆଜ ଗୁଡ଼ା ଗ୍ରାଇଣ୍ଡ କରିଦେବା। ଲା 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 ଲା। ତ ଇଏ ହେଉଛି ଆମର ଗ୍ରାଇଣ୍ଡେଡ଼ ପିଆଜ ପେଷ୍ଟ। ଜିରା ଧନିଆ ପକେଇବା। ଜିରା ଧନିଆ ଗ୍ରାଇଣ୍ଡ କରିବା।
ଆଳୁ ଆମର ଏମିତି ହେଇଛି, ଏଇଭଳିଆ ଆଳୁ ରେଡ୍ ରେଡ୍ କଲର୍ର ଭାଜିବାର ଅଛି।
କଣ ରୋଷେଇ ସରିନି?
ପକେଇବା ତେଜପତ୍ର, ସେଥିରେ ପକେଇଦେବା ଜିରା, ପକେଇବା ପିଆଜ, ଶୁଖିଲା ଲଙ୍କା। ୟାକୁ ପୁରା ରେଡ୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। କିଛିଟା ମୁଁ ଗୋଟା ଗରମ ମସଲା ଏଥିରେ ନେଇଯାଉଛି। ଏଇଟା ହେଉଛି ଡାଲଚିନି, ଏଇଟା ହେଉଛି କ'ଣ ଜାଇତ୍ରୀ ଫୁଲ, ଏଇଟା ହେଉଛି ଚକ୍ରି ଫୁଲ, ଏଇଟା ହେଉଛି କ'ଣ ଏଇଟା ଗୁଜୁରାତି ପକେଇଦେବା ଏଥିରେ। ଏଗୁଡ଼ାକ ହେଉଛି ଗୋଲମରିଚ। ଭଲ ଭାବରେ ବୋଉ ଗୋଟେ ମୂଳା ଶାଗ ବନେଇଛନ୍ତି, ମୂଳା ସହିତ ମୁଗ ଡାଲି ପକେଇକି। ବହୁତ କଦର୍ଯ୍ୟ ସ୍ମେଲ ହଉଛି। ଆଗରୁ ତ କରିଛ, କାହିଁ କେବେ ଏତେ ସ୍ମେଲ ହେଇନି।
ଖାଇବୁ ପଖାଳ ଭାତ ଖାଇବୁ ନା?
ଚାଲ ଖାଇବୁ ପଖାଳ ଭାତ, ଚାଲ ଯାଉନୁ ଖାଇବୁ। ଆସନ୍ତୁ ଦେଖିବା କେମିତି ଦେଖାଯାଉଛି ମୋର ପିଆଜ ଗୁଡ଼ିକ। ଏତେ ସୁନ୍ଦର ଭାବରେ ନାଲିଆ ହଉଛି, କିନ୍ତୁ ଇଏ ହେଲା ବେଳକୁ ଟିକେ ଯାହା ହେଲେ ତ ନବ ଦେଢ଼ ଘଣ୍ଟା ଟାଇମ୍। ଏଇଟା ପିଆଜ ବଟା, ଚାଲ ପକେଇଦବା ପିଆଜ ବଟା। ମତେ ଲାଗୁଛି ମସଲା କମ୍ ହେଇଛି ଆମର ମଟନ ଅନୁଯାୟୀ, କାରଣ ମଟନ ବୋଧେ 600 ନା 700 ଆସୁଛି। ସେ ଭାବିଛନ୍ତି ତମେ ବି ଖାଇବ, ଜାଣିଛ? ମୁଁ କହିଛି ନା ନାଇଁ? ସେ ଏବେ ଆମେ ୟାକୁ ଭଲ ଭାବରେ ଟିକେ ଭାଜିବା। ଇଏ ବି ଟିକେ ଟାଇମ୍ ନେବ, ଆମକୁ ଟିକେ ଦରକାର ଅଛି ଧୈର୍ଯ୍ୟ। ପିଆଜ ମସଲାଟା ଆମର ଭଲରେ ଭାଜି ହେଇଗଲାଣି। ଏବେ ଅଦା, ରସୁଣ, ଶୁଖିଲା ଲଙ୍କାର ଗୁଣ୍ଡ ପକାଇବା। ଆଉ ଏବେ ୟାକୁ ଆମେ ଗ୍ରାଇଣ୍ଡ କରିବା, ଯେମିତି ସେଇଟାକୁ ଆମେ ଭାଜିଥିଲେ ଠିକ୍ ସେଇଭଳିଆ। ପକାଇଦେବା ଟିକେ ପାଣି। ୟାକୁ ଆମେ କରିବା ଏବେ ଭଲ ଭାବରେ ଫ୍ରାଏ। ତ ଏଇଟା ବି ଆମର ଅଦା ରସୁଣର ଯେଉଁ ମସଲା ଥିଲା, ସେ ବି ଭାଜି ହେଇଗଲା। ତାକୁ ସାଇଡ଼୍ ମାରିଦେବା ଏମିତିଆ, ଏଇଭଳିଆ ଟିକେ ସାଇଡ଼୍ ମାରିବା। ଭଲ କଲର୍ ହେବା ପାଇଁ ତଳେ ଟିକେ ଜଷ୍ଟ ମୁଁ ତେଲ ଦେଉଛି। ଏଇଟା ସୋରିଷ ତେଲ, ଟିକେ ଗରମ ହେଇଯିବ। ଏଥିରେ ଆମେ ପକାଇବା ଲଙ୍କା ଗୁଣ୍ଡ। ତା ସହିତ ଏଥିରେ ମୁଁ ପକାଇଦେବି ଟିକେ ଚିନି। ଆକୁ ଆମେ ଟିକେ ଏମିତି ଏମିତି କରିବା। ଏବେ ଏଥିରେ ପଡ଼ିବ ଜିରା ଆଉ ଧନିଆର ମିଶ୍ରିତ ମସଲା। ଏବେ ୟାକୁ ଆମେ କରିବା ମିଶାଇଦେବା। ଏବେ ୟାକୁ ଆଉ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଆଉ ଟିକେ ତେଲ ମାଗୁଛି, କିନ୍ତୁ ମୁଁ ତାକୁ ତେଲ ଦଉନି। କ'ଣ ପାଇଁ ନା ଅଲରେଡ଼ି ମଟନ୍ ଚର୍ବି ପଡ଼ିବ, ତ ସେଥିରୁ ତେଲ ବାହାରିବ, ତ କାହିଁକି ବେକାରଟାରେ କାହିଁକି ତେଲିଆ ତେଲିଆ କରିବା। ଆକୁ ଏମିତି ଘୋଡ଼େଇ ଘୋଡ଼େଇକି ଟିକେ ଭଲରେ ଭାଜିବା। ସେତିକି ସମୟ ଭିତରେ ମୁଁ ସେଠି ବାସନ ମାଜିଦିଏ। କ'ଣ ପାଇଁ ନା ଆଜି ତ ମୁଁ ଘରୁ ଲୋକ କାଢ଼ି ଦେଇଛି, ତ ମୋତେ ହିଁ ମାଜିବାକୁ ପଡ଼ିବ। ଚାଲ, ଏବେ ଆମର ହଳଦୀ ଗୁଣ୍ଡ ପକାଇ ନଥିଲି, ପକାଇଦେଲି। ଘୋଡ଼େଇ ଘୋଡ଼େଇକି କଷିବା, ଇଏ ଟିକେ ଟାଇମ୍ ଟେକିଂ। ଏବେ ଆମେ ୟାକୁ ପାଖାପାଖି 15 ମିନିଟ୍ ଭଳିଆ କଷିବି ବୋଲି ଭାବୁଛି, ପାଣି ଟିକେ ଟିକେ ଦେଇ ଦେଇକି। ମାନେ ଏବେ ପାଣି ଦେବିନି, ଫାଷ୍ଟ ତାର ନିଜ ଭିତରେ ଯେଉଁ ପାଣି ଅଛି ସେ ପାଣିଟା ମରିଯାଉ। ତ ଏଇଟା ଦେଖ, ମାଂସରୁ ଟିକେ ଟିକେ ମନକୁ ମନ କେମିତି ତାଙ୍କର ପାଣି ବାହାରିଲାଣି। ଏଥିରେ ଆମେ ଲୁଣ ପକେଇ ନାହାନ୍ତି, ତ ମୁଁ ଟିକେ ଲୁଣ ପକେଇଦିଏ, ଆଉ ଟିକେ ପାଣି ବାହାରିବ। ଏଥିରେ ମୁଁ ପକେଇଦେଲି ଲୁଣ। ମୁଁ ଫ୍ଲାସ୍ ବନ୍ଦ କଲେ କିଛି ଦେଖାଯାଉନି, ସେଥିପାଇଁ ମୋତେ ଫ୍ଲାସ୍ ଅନ୍ କରିକି ଭିଡ଼ିଓ କରିବାକୁ ପଡ଼ୁଛି। ହେ ତରକାରୀ ଟିକେ ଫ୍ଲାସ୍ ଅନ୍ କରିକି ବନେଇଲେ କ'ଣ କି ତାର ଟିକେ କଲର୍ଟା ଟିକେ ଅଲଗା ଦେଖାଯାଏ, ଚମକିଲା ଚମକିଲା ଦେଖାଯାଏ। ବଟ୍ ସାମ୍ନାରେ ଯଦି ଆପଣମାନେ ଦେଖିବେ ତାହେଲେ ଭଲ ଦେଖାଯାଉଛି। ଆଉ ସୂର୍ଯ୍ୟାଲୋକ ତ ଏଠିକି ଆସୁନି, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ଏଠି ଗୋଟେ ଝରକା ଅଛି, ଏଟା ଖୋଲିଲେ ହେବ, କିନ୍ତୁ ନା କିଛି ଆଡୁ ସାଡ଼ୁ କାଳେ କିଛି ସାପ ବେଙ୍ଗ ପଳେଇ ଆସିବ ବୋଲି ଆମେ ତାକୁ ଖୋଲୁନୁ। ସେଇଟା ହେଉଛି କଥା, ଆଉ କ'ଣ କହିବି। ତ ଚାଲ, ଏବେ ଏଥିରେ ଲୁଣ ପଡ଼ିଗଲା, ଏଥିରେ ଅଟୋମେଟିକାଲି ବହୁତ ପାଣି ବାହାରିବ। ଆମେ ୟାକୁ ଟିକେ ଘୋଡ଼େଇ ଦେବା, ଆଉ ଟିକେ ୟାକୁ ଆମର କ'ଣ କହନ୍ତି ତାକୁ କଷିବା ପାଇଁ ଛାଡ଼ିବା। ତ ମଟନ୍ ଏଇଠି ଦେଖ କ'ଣ ହେଇଛି। ହଁ, ଚାଲ, ବହୁତ ହେଇଗଲା ଆମର କଷାକଷି। ଚାଲ, ୟାକୁ ଏଥିରେ ଆମେ ପାଣି ଦେଇକି ସିଝିବା ପାଇଁ ଛାଡ଼ିବା। ପକାଇବା ପାଣି। ତ ଏଥିରେ ମୁଁ ପକାଇ ଦେଉଛି ପାଣି। ଏବେ ଆମେ ଏଥିରେ ପକାଇଦେବା ଆମର ଆଳୁ ଆମେ ଭାଜିକି ରଖିଥିଲେ ତାକୁ। ଏଇଟା ଢେଣ୍ଟି ସହିତ ମୁଁ ପକାଉଛି। କଞ୍ଚା ଲଙ୍କା ଦିଆ ଆମର ମଟନ୍। ଆରେ, ମଟନ୍ ମସଲା ଟିକେ ପକା ହେଇନି, ରୁହ। ଏଇଟା ଗୋଟେ ମିଟ୍ ମସଲା ପକେଇବା। ଏବେ ୟାକୁ ଆମେ ବନ୍ଦ କରିଦେବା। ଆମ ମଟନ୍ ରେଡ଼ି ହେଇଗଲା। ଏଇଟା ସିଝିଛି ନା ନାହିଁ?
ଏତେ ସିଟି ମାରିଲାଣି, ସିଝି ନଥିବ।
ଏମିତି ଲଗାଯାଏ ହାତ, ଦେଖ। ନା, ସିଝିନି, ଏଇଟା ଆହୁରି ଲାଗିବ। ଏବେ ନା ମୁଁ ଏଥିରେ ଗରମ ମସଲା ପକେଇବି, କାରଣ ଗରମ ମସଲା ଆମର ପଡ଼ିନଥିଲା। ଟେଙ୍ଗ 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 ଟେଙ୍ଗ। ତାପରେ ଏଥିରେ ମୁଁ ପକେଇବି ଧନିଆ ପତ୍ର। ଓ ମାଇ ଗଡ୍, ଡିଲିସିୟସ୍! ୱାଓ, ଯାହା କହନ୍ତି ଇଏ ବହୁତ ହି ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ବାহ, ଜବରଦସ୍ତ ଝୋଳ ହେଇଛି। ଆଉ ଏପଟେ ଭେଜ୍ ବାଲାଙ୍କ ପାଇଁ ହେଇଥିଲା ଆଳୁ ଆଉ କଲରା ଭଜା, ମୁଗ ଆଉ ମୂଳାର ଶାଗ, ଆଉ ତା ସହିତ ଏଇଠି ନା ହଁ ଏଇଟା ବେସର ଗୋଟେ ହେଇଥିଲା। ଏଇଟା ଭେଜ୍ ବାଲାଙ୍କର। ଆଉ ଆମର ନନ୍ ଭେଜ୍ ବାଲାଙ୍କର ତ ଇଏ। ଆଉ ଚାଲ, ଆମେ ବୁଲିଯିବା।
ଚାବି କାଇଁ?
ଚାବି? କେଉଁ ଚାବି? ତମ ପାଖରେ ଥିଲା ବା ଗାଡ଼ି ଚାବି। ତ ଏବେ ଆମେ ଯାଉଛୁ ଆକ୍ଚୁଆଲି ଘର ଯୋଉ ଜାଗାକୁ ଯାଉଛୁ। ଚାଲ, ବାପାଙ୍କୁ ପଚାରିବା। ବାପା, କୁଆଡ଼େ ଯାଉଛ? ବାପା, କୁଆଡ଼େ ଯାଉଛ କୁହ ଟିକେ। ଏ ଆଡ଼େ ଟିକେ ଦେଖ। ତମକୁ ଏମିତି କହୁଛ, କେତେ ଲୋକ ମୋତେ ଚିହ୍ନୁଛନ୍ତି ଜାଣିଛ ଏ ଭିଡ଼ିଓରେ? ହଁ, କୁହ, କୁଆଡ଼େ ଯାଉଛ? ଆମେ କୁଆଡ଼େ ଯାଉଛନ୍ତି? ଦିନେ ମୋ ବାପା ଆସିବେ ଆଉ ପାରାଗ୍ରାଫରେ ଗପିବେ। ଯେମିତି ମୋ ଶ୍ୱଶୁର ଆସୁଛନ୍ତି, ଦୁନିଆ କଥା କହୁଛନ୍ତି କ୍ୟାମେରା ସାମ୍ନାରେ, ମୋ ବାପାଙ୍କର ବି କନଫିଡେନ୍ସ ଆସିବ ୱାନ୍ ଡେ ଡେଫିନେଟଲି। ବାବା ଆମର କେତେ କଥା କହୁଛନ୍ତି ଜାଣିଛ ନା? କ୍ୟାମେରା ଅନ୍ ହେଲେ ଦେଖିଛ, ବାବାଙ୍କର ପୁରା କନଫିଡେନ୍ସ ଆସିଗଲାଣି। ସେ ପୁରା ପିଆଜ ଆଳୁ ସବୁଥିର ରେଟ୍ କହୁଛନ୍ତି। ଆମେ ଆକ୍ଚୁଆଲି ଯାଉଛୁ, ଆମେ ଯୋଉ ଜାଗା କିଣୁଛୁ, ଗୋଟେ ଘର ବନେଇବୁ, ସେଟା ଟିକେ ବୁଲିକିନି ଆସିବୁ। କିନ୍ତୁ ସେ ହାଟକୁ ଆସୁଛୁ। ଗୋଟେ ବଢ଼ିଆ ବଢ଼ିଆ ଡାଲି ଅଛି। ବାପା ଆମର ଦେଖ ଆଚାର ଡବା ପାଖରେ ପହଞ୍ଚିଗଲେଣି। ଆଚାର ନବ? କୋଉ ଆଚାର ନବ? ବହୁତ ପ୍ରକାର ଆଚାର ଅଛି। କୋଉଟା ବି ନବନି? ଲଙ୍କା ଆଚାର, ଇଏ ଆଚାର, କେତେ ପ୍ରକାର ଖଟା ଅଛି ଏଇଟା। କାନ୍ଦିଆ ନବ କି? କାନ୍ଦିଆ ନବା? କାନ୍ଦିଆଟା ନବା। ରୁହ ରୁହ। ମାମା, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କ'ଣ ଦେଖିବାକୁ? ତୁ ବି ଘର ଜାଗା ଦେଖି ଯାଉଛୁ? କି କଥା! ଚାଲ, ବାଏ। ଯାଅ, ତମେ ବାପ ଝିଅ ବୁଲ, ଆମେ ବାପ ଝିଅ ବୁଲୁଛୁ। ଚାଲିଲା ସିଏ। ହେଇଗଲା ଆମର ପ୍ୟାକିଂ। ମାମା ଆସିଲା ପରେ ଏତେ ବିରକ୍ତ କରୁଛି ଯେ ଫାଇନାଲି ପୁଣି ଥରେ ତାର ଟେଣ୍ଟ ହାଉସଟାକୁ ଆମକୁ କାଢ଼ିବାକୁ ପଡ଼ିଲା। ଘର ଦରକାର, ଘର ଦରକାର, ଖେଳିବି ଖେଳିବି ଖେଳେ। କି କଥା ଏଗୁଡ଼ାକ! ଛାଡ଼ିଦିଅ ବାବା, ତ ମୁଁ ଏଇଟା ଦେଖୁଛି, ନହେଲେ ମୁଁ ଦେଖୁଛି, ତା ଟେଣ୍ଟ ହାଉସଟା ବନେଇ ଦଉଛି।
ଫାଇନାଲି ଆମ ଟେଣ୍ଟ ହାଉସ୍ ହେଇଗଲା।
ଫାଇନାଲି ଆମର ଟେଣ୍ଟ ହାଉସ୍ ହେଇଗଲା।
କେତେ ଯେ କଣ ତ ଦେଖାଉନି, ଆମେ କଣ ସବୁ ଭାଇ ସହିତ ମଜା ବହୁତ କରିଥିଲୁ।
ଟେଣ୍ଟ ହାଉସ୍ ତ ମୂଷା କାମୁଡ଼ି ଦେଇଛି। ତ ଟେଣ୍ଟ ହାଉସଟାକୁ ତ ମୂଷା ଖାଇ ଦେଇଛି।
ହୁଁ, ଜାଣିଛି। ଆମେ ସବୁଦିନ ଆମେ ସାଇକୁ ଦେଖେ, ବନ୍ଦିନ ଦେଖେ, ଏମିତି ଦେଖିବା ନା ସବୁଦିନ କାର୍ଟୁନ କଣ दोस्तों, ओ ये पिंक के चिटको पेन दे दो मुझे। मेरी राई के तो खाली असली है, असली फोन हो गया।
ମାମାର ହେଇଗଲା। ହଁ, ଆଉ ତଳକୁ ନାଇଁ ନାଇଁ, ଏଟା ବହୁତ ଘିଞ୍ଚିବାକୁ ପଡୁଛି। ଆଉ କିଛି ନୁହଁ। ମାମାର ଟେଣ୍ଟ ହାଉସକୁ ମୂଷା ବି କାମୁଡ଼ି ଦେଇଛି। ଯା, ତ ଟେଣ୍ଟ ହାଉସ୍ ଭିତରକୁ ଯା, ଆଉ ତୁ କାହାକୁ ଡିଷ୍ଟର୍ବ କରନି, ଯା।
ଆଉ କଣ କରିବୁ?
ଲମ୍ବା ହଉଛି, ମୁଁ ତାକୁ ଛୋଟ କରିଦେଇଛି ମାମା। ଆଚ୍ଛା ହଉ, ଯା। ତ ଛୁଆ ପିଲା ସବୁ ନେଇକି ଯା, କିଚେନ୍ ମିଚେନ୍ ସେଟଅପ୍ ତା ଭିତରେ କରିବୁ, ଯା। ଘର ବନାଅ, ଘର ବନାଅ, ଘର ବନାଅ, ଯା। ଆମେ ତ ଘର ବନେଇବା ପାଇଁ ଟେନସନ୍ ହେଇଗଲୁଣି, ପୁଣି ତୁ ବି ଘର ବନେଇବା ପାଇଁ ଟେନସନ୍ କରୁଛୁ। ଏଇଟା ଭିତରଟା ମାମା, ତ ଟେଣ୍ଟ ହାଉସଟା ବଢ଼ିଆ ଲାଗୁଛି ଲୋ।
ବଡ଼ ପିଲା ବି ଜାଗା ହବ ବି।
ହଁ, ଜାଗା ତ ହଉଛି, ମୁଁ ତ ଭିତରେ ବସିଛି।
ମୁଁ କିନ୍ତୁ ବୁକ୍ଟା ଖୋଜୁଛି।
ବୁକ୍ଟା କୋଉଠି ରଖିବୁ? ତ ଆଗ ରୋଷେଇ ଘର ସେଟଅପ୍ କର।
ମୁଁ ଯୋଉ ଲମ୍ବା ହଉଛି, ଏଇଠି ମୋର ଲାଗୁଛି।
ଆଚ୍ଛା, ତୁ ଯୋଉ ଲମ୍ବା ହଉଛୁ ନାଇଁ, ତୁ ଯୋଉ ଠିଆ ହଉଛୁ। ବାସ। ଏଟା ଭଲ ଲାଗୁଛି ତ ମାମା। कोई अंदर है, मतलब तू ही अंदर है।
आजा करता हूँ मैं।
ଚାଲ, ଝରକାଟାକୁ ଟିକେ ଟେକି ଦେଇକିନି ବାନ୍ଧିଦବା।
नहीं नहीं, ମୁଁ ତ କିଏ ଘଣ୍ଟି ବଜେଇବି ନା, ଏଇଟା ଘଣ୍ଟିଟା ବଜେଇବି।
ଓହୋ।
ଛୁ ଛୁ ପୁଟ ପୁଟ ପୁଟ।
ଆଉ ଯା, ତୁ ଖେଳେ, ମୁଁ ଯାଉଛି ବାହାରକୁ।
ସକାଳୁ ସନ୍ଧ୍ୟା ହେଇଗଲା, କିନ୍ତୁ ଯେଉଁ କାମଟା ଷ୍ଟାର୍ଟ କରିବି ବୋଲି ଆଜି ସକାଳୁ ପଣ କରିଥିଲି, ସେ କାମଟା ଏଯାଏଁ ହେଇନି। ତ ଏବେ କରିବି। ଏବେ 7ଟା ବାଜିଲାଣି, ମୋତେ ଥକା ଲାଗିଲାଣି। ମୁଁ ଏକଦମ ସଟ୍ଡାଉନ୍ ମୋଡ଼୍ରେ ଶୋଇବା ଉପରେ ମାନେ ଇଚ୍ଛା ହେଲାଣି ମୋତେ। ରୋଷେଇବାସ ହେଇନି, ଏଇଟାକୁ କରିବା ଏବେ, ଏଇଟାକୁ କରିବା। ତାହେଲେ ସବୁ ଯାକ ଜିନିଷ ଉଠେଇକି ଆଣିକି ଏଇଠି ଫାଷ୍ଟ ପକେଇଦେବା। ଏତେ ଗୁଡ଼ାଏ ଡ୍ରେସେସ୍ ତାଙ୍କର ଅଛି ଏଠି, କେମିତି ତାକୁ ମ୍ୟାନେଜ୍ କରାହେବ? ମୁଁ ବହୁତ ଗୁଡ଼ାଏ ଡଷ୍ଟକୁ ହଟଉଛି, କାରଣ ଏଠି ଗୋଟେ କିଛି ବେପାର କରିବାକୁ ପଡ଼ିବ, ନହେଲେ ଏ ପ୍ୟାଣ୍ଟ ଗୁଡ଼ାକ ସବୁ ଡ୍ରେସ୍ରେ ଲାଗିଯିବ। ତ ଏବେ ମୁଁ ଏଇଟା ଗୋଟେ ନେଇକି ଆସିଛି ମିଶୋରୁ, ଗୋଟେ ୱାଲ୍ ଷ୍ଟିକର୍। ଏଇଟା ଆଣିଥିଲି ମୁଁ ମୋର ଆକ୍ଚୁଆଲି ଆଲମିରା ପାଇଁ, ମୋ ଆଲମିରା ପାଇଁ ଆଣିଥିଲି, ବଟ୍ ଏଟାକୁ ଏଇଠି ୟୁଜ୍ କରିବି। ରିଜନ୍ ହେଉଛି ଏଇ ଯେଉଁ ପ୍ୟାଣ୍ଟ ଗୁଡ଼ାକ ଅଛି ନା, ଏଗୁଡ଼ାକ ଡ୍ରେସ୍ରେ ଲାଗିଯାଉଛି। ମୁଁ ବି ଥାକରେ ରଖିଛି ନା, ସେଠି ବି ଡ୍ରେସ୍ରେ ଲାଗିଯାଉଛି। ତ ପ୍ରଥମେ ବାବୁଙ୍କର ଫିକ୍ସ ହେଇସାରୁ, ତାପରେ ଦେଖିବା ଆମମାନଙ୍କର କ'ଣ କରିବା ଗୋଟେ। ତ ଇଏ କିଛି ଏଇଭଳିଆ ଟାଇପ୍ର ଦେଖାହେଉଛି, ଏଇ ଟାଇପ୍ର। ଚାଲ। ଏଇଟା ତାଙ୍କର ଡ୍ରେସ୍ରେ ପ୍ୟାଣ୍ଟ ନ ଲାଗିବା ପାଇଁ। ଧରିଲୁ ଟିକେ।
ଷ୍ଟିକର ଅଛି?
ମାମା, ମୁଁ ଏଇଟା ନେଇଯିବି।
ହଁ, ନେଇଯା।
ନେଇଯାଅ, ଏଟାରେ ଦେଖିବା।
ଷ୍ଟିକରଟା ଲାଗିଛି।
କିନ୍ତୁ ରହିବ ବୋଧେ ତମ ଡ୍ରେସ୍ ପାଇଁ, ଆଉ କିଛି ବାଟ ନାହିଁ ନା। ତ ପ୍ଲାନ୍ କ'ଣ ହେଇଛି ବାବୁ?
ଗୋଟେ ଲଗେଇଦବା। ଆଉ ଗୋଟେ ତଳେ ଏଇଠି।
ଦୁଇଟା ହିଁ ଅଛି ଆକ୍ଚୁଆଲି। ଯେଉଁମାନେ ବି ମଗେଇବ, ଟିକେ ଏକ୍ସଟ୍ରା ମଗେଇବାକୁ ପଡ଼ିବ।
ଚୂନ ଛାଡୁଛି ନାଇଁ?
ହୁଁ, ମୋ ଡ୍ରେସ୍ ଗୁଡ଼ାରେ ବି ଲାଗିଯାଉଛି। ମୋ ଥାକ ପାଇଁ ବି ଗୋଟେ ଆଣିବାକୁ ପଡ଼ିବ ହେଲା। ଚାଲ, ଧରିବାକୁ ଅସୁବିଧା ହବ। ଏଇଠି
ସେଆଡ଼କୁ ଯାଉଛୁ।
ଆଉ ଟିକେ ସିଆଡ଼େ କଣ କରିକି ଦେବ। ମତେ କାହିଁକି ଫୋନ୍ ଆସୁଛି ୟାର?
କାହିଁକି ବାପା ଫୋନ ଆଉଛି, ବାପା କହିବ।
ଯିବା ଚିପିବ କି ଏଇଟା?
ତାକୁ ଏମିତି
ସେ ଅଠା ଶୁଖିଗଲାଣି ସେଠି।
ଆରେ, ମୁଁ ତା ବାବାରି।
ଆଉ ଟିକେ ଆଗକୁ ଇଆଡ଼କୁ ନେଇଯିବି। ନେବି ଆଡ଼କୁ, କର୍ଣ୍ଣରକୁ ନେବି।
ଆଉ ଟିକେ ଉପରକୁ କର। ହଁ।
ଆଉ ଟିକେ ଉପର କରିବି?
ନାଇଁ, ତୁ ନାଇଁ, ବାପା।
ଟିକେ ଗୋଟେ ସୁତା, ଆଉ ଗୋଟେ ସୁତା ଉପରକୁ ଯିବ।
ଠିକ ଅଛି।
ହଁ, ଏଥର।
ଉପରକୁ ଯିବ ନା ତଳକୁ ଯିବ?
ଲଗା।
ଲଗେଇଲି।
ଲଗା।
କରଲ। କୁକୁଡ଼ା।
ଲାଗୁଥିଲା ହିଁ ଏଟା ତେଢ଼ା ହେଇଛି।
Wow!
ଇଆଡ଼େ ମାମା।
ଗୋଟେ ସାଇଡରୁ ଲଗେଇ ଲଗେଇ ଚାଲେ।
ତଳକୁ ଆମେ ଠିକ ଚିନ୍ତା କରିବ, ଉପରକୁ ପଳଉଛି, ବାହାରିବ ନା
ସବୁ ଦିଅ, ମତେ ଦିଅ।
ଆଉ ବାହାରି ଯିବ, ଚୂନ ଗୁଡ଼ା ଲଗେଇଛନ୍ତି ନା।
ସରି।
ଆଉ ଗୋଟେ ଦିଟା ଆଣିଲେ ଏଇଟା ପୁରା ହେଇଥାନ୍ତା ନା। ପକେଇଲେ ତଳଟାକୁ ମାରିଦେବା।
ଏଇଠି ମିଳୁଛି କି?
ନାଇଁ, ଅନଲାଇନ୍ ମଗେଇବାକୁ ପଡ଼ିବ।
ମୁଁ ଧରୁଛି।
ତମେ କୋଉଟା କୁହ, ତାକୁ ଲଗେଇଦିଅ ତାକୁ।
ଆଗେ ଟିକେ ବେଶୀ ଖୋଲିକି।
ଉପରେ ସେଠି ଉପରେ। ହଁ, ତଳକୁ ଦିଅ। ହଁ।
ଅଲରେଡି ଖରାପ ହେଇସାରିଲାଣି। ଯଦି ପୁରା ଯିଏ କାନ୍ଥରେ ଲଗାଉଥିବ, ବଢ଼ିଆ ଦେଖାଯିବ। ପୁରା ଯିଏ କାନ୍ଥରେ ଲଗେଇବ, ବଢ଼ିଆ ଦେଖାଯିବ। ତଳେ କ'ଣ ଖାଲି ହ୍ୱାଇଟ୍ ପେପରଟା ଲଗେଇଦେବା କି?
ଲଗେଇଦବା ଆଉ।
ଲଗେଇଦେଲେ ତମର କାମ ବି ହେଇଯିବ। ହ୍ୱାଇଟ୍ ପେପରଟା ଲଗେଇବା ନା ଆଉ ଗୋଟେ ମଗେଇଦେବା?
ହଁ, ହ୍ୱାଇଟ୍ ପେପର ଲଗେଇଦବା।
ଘରେ କେତେ ଦିନ ରହିବ?
ମତେ ଦେଖ ମୋର।
କେବେ ଭାବିନଥିଲି କି ଏତେ ଲୋକଙ୍କର କାମଟା ହେଇଯିବ, ଏତେ ଲୋକଙ୍କର ସାହାଯ୍ୟ ଦରକାର ପଡ଼ିବ। ଏବେ ତକ ଭାଙ୍ଗିବା ପାଇଁ କେତେ ଲୋକଙ୍କର ଦରକାର ପଡ଼ିବ, ମୁଁ ସେୟା ଭାବୁଛି। ଓଏ ମାମା, what are you doing?
ନା, ଏଇଟା ଧରିଲେ।
Ice cream.
ନା, ଆକୁ ଅଠାଟା।
Pan.
ଆଜି ଦେଖି ପୁରା ଟାଣିଦେବ, ସେଟା ହାଲକା ରଖି ଦୂରେଇ ରଖି ଟାଣିଦେବା ଦିଅନ୍ତୁ।
Magic.
ହେଲା।
Yes ମାମା।
ୟେସ୍। ଇଏ ମା, ମ୍ୟାଜିକ୍ ହଉଛି।
ଏଟା ଅଠା ଦିଆହେଇଛି ତ।
ଇଏ ମା, ଏଟା କ'ଣ?
ଧରିବା କଷ୍ଟକର। ଧରିବା କଷ୍ଟକର।
ବାଇନାକୁଲାର।
ତାପରେ ଡିଷ୍ଟେମ୍ପର 1 ଲିଟର ଆଣିକିନା ମାରି।
ବଡ଼ ହେଇଗଲାଣି।
ଡିଷ୍ଟେମ୍ପର 1 ଲିଟର ଆଣିକିନା ଅଏଲ୍ ପେଣ୍ଟ ଟିକେ ମାରିଦେଇଥିଲେ ଗୋଟେ ଗଲା, କାମ ସରିଯିବ।
ଡିଷ୍ଟେମ୍ପର କେତେ ଟଙ୍କା ନିଏ?
ଯାହା ନେବ କେତେ, 400-500 ଟଙ୍କା ପଡ଼ିବ।
400-500 ପଡ଼ିଥାନ୍ତା।
1 ଲିଟର ଆଣିକି ମାରିଦେଲେ।
99 ଟଙ୍କାରେ କାମ ତ ମୋର ହେଇଗଲା ଆଉ।
ନା, ବର୍ଷ ପରେ ତ
ପଳେଇବ ତ। ନିଜର ଘର ହେଇଥିଲେ ହଁ, ଡିଷ୍ଟେମ୍ପର କରିଥାନ୍ତି।
ଏତେ ପୁରା ଅଏଲ୍ ପେଣ୍ଟ ଟିକେ ଲିଟର 2500 ଟଙ୍କା ବାଲା ଲାଗିବ, ସେଥିପାଇଁ
ଲିଟର 2500 ବାଲା ଅଏଲ୍ ପେଣ୍ଟ।
5 ଲିଟରଟା 2500 ଟଙ୍କା।
କଣଟା?
ଯୋଉ କଣ୍ଟଟା ବାଡ଼େଇଲି।
ଘରର ରଙ୍ଗଟା ବେଶୀ ଦିନ ପଇସା।
ଏବେ ଆମର ଯୁଗାଡୁ ବାବୁଙ୍କର ଡ୍ରେସ୍ ପାଇଁ ଷ୍ଟାର୍ଟ ହେଲା, ଲାଗିଗଲା ହ୍ୟାଙ୍ଗର।
ମୁଣ୍ଡରେ ଗୋଟେ ଦିଅ, ଦିଟା ଦିଅ, ମୁଁ ବେଶୀ ଦିଅନି।
ଇଏ ଠିକ ଆଇଡିଆ ଅଛି ବାହାରେ ରହିବା ପାଇଁ, ନୁହେଁ ବାବା? ଭଡ଼ା ରହିବା ପାଇଁ ଏଇଟା ଠିକ ଆଇଡିଆ ଗୋଟେ। ଏ ଜୀବନ ନୁହେଁ ଲୁହର ସାଗର,
ହାତ ଛାଡ଼ି ଦିଅନ୍ତୁ, ହାତ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା
ବୁଡ଼ି ମରିଯିବା ପାଇଁ।
ପୁଅ ଖାଲି ଏବେ ଝୁଲେଇବ।
କଣ ଏ ଜୀବନ ନୁହେଁ।
ସେପଟେ ଲାଷ୍ଟ ଦେଇଦେ। ଆଚ୍ଛା, ହଁ, ସିଧା ସିଧା ରଖ।
ରହିବି ତୋରି ପାଇଁ। ଗୋଟେ ହ୍ୟାଙ୍ଗର ମୋ ପାଇଁ ବି ଲଗାଯାଉ, ମୋ ଜିନ୍ସ ଗୁଡ଼ା ଉଳେଇବା ପାଇଁ।
ଦିଟା ଦିଟା ଗୋଟା।
ଚାହୁଁଥିଲି।
ଦେଖନ୍ତୁ କେମିତି ଜାଣିପାରିବେ ଯେ ଡ୍ରେସ୍ ସଫା ହେଇଛି ନା ନାହିଁ। ଇଏ ହେଉଛି ତାର ଜଳନ୍ତ ଉଦାହରଣ। ଶୁଙ୍ଘିଲେ ଜଣାପଡୁଛି। ମାନେ ଚିନ୍ତା କର, ପିନ୍ଧିଲା ପରେ।
ସ୍ମେଲ ଯୋଉଥିରେ ଅଛି ସେଥିରେ ନାହିଁ, ଆଉ କଣ? ଠିକ ଅଛି।
ହେ ପ୍ରଭୁ।
ତମେ ଗୋଟେ ଗୋଟେ ଉଳ ଯୋଡ଼ା ବାହାର କରୁଛ।
ହଁ।
ଆଉ ଏଇଟା ପୁଣି କରିଦେଲେ ତ ସେଇଟା କାମ ପଡ଼ିଲା।
କପଡ଼ା, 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 କପଡ଼ା।
ଆପଣ ଯାଆନ୍ତୁ। ଆପଣ ଚଲନ୍ତୁ ଆପଣ।
ଭଲ ପ୍ୟାଣ୍ଟ ଯଦି ଫୋପାଡୁଛ କାହିଁକି? ଫୋପାଡ଼ିବା କଥା ଉଠିଲା କାହିଁକି? ତା ମାନେ ଭଲ ନୁହଁ।
ଏଇଟା ଆଇରନ୍ ମାରିକି ଥୁଆ ହେଇଥିଲା ବି।
ବାବା।
ଏ ସାର୍ଟଟା ଫୋପାଡ଼ି ଦେବି, ଭଲ ଲାଗୁନି ଆଉ।
ପିନ୍ଧିବା ପାଇଁ ହଉଛି ନା ନାଇଁ?
ନା।
ତମେ ତ ତାହେଲେ ଫିଙ୍ଗ, ପିନ୍ଧିକି ଦେଖ।
ନା, ଏଇଟା ହଉନି। ଏଇଟା 40 ସାଇଜ ସାର୍ଟଟା ମତେ ଏବେ ଥୋଡି 40ର ହବ।
ମୁଁ 55 ରହୁଛି ଏବେ।
45ର ସାର୍ଟ ଦରକାର ମତେ ଏବେ।
ପାଲା ଗାୟକ ଭଳିଆ ହେଇଛି ଡ୍ରେସ୍।
ଏଇଟା କେବେ ଆଣିଥିଲୁ ବା?
ଏ ବାହାଘର ପୂର୍ବରୁ।
ବହୁତ ପୁରୁଣା, ବାହାଘର ପୂର୍ବରୁ ସାର୍ଟଟା ଏଇଟା। 40 ସାଇଜ ମାନେ ବୁଝିପାରୁଛ ନା, 10 ବର୍ଷ ତଳର size ମୋର।
ସମ୍ପତ୍ତି।
ପିନ୍ଧିବାର ମୁଁ ଦେଖିନି।
ନା, ମୁଁ ଏଇଟା ବାହାଘର, ଗୁଡାଏ ବାହାଘର ପିନ୍ଧି ଯାଇଛି।
ମୋ ବାପା କଣ ଭାବୁଛନ୍ତି ଗୋଟେ? କଣ ଭାବୁଛ ବାପା?
କେତେ କଣ ଜିନ୍ସ ମୋର।
ଭାବୁଛି ଏଗୁଡ଼ା କୁଆଡ଼େ ରଖିବ ସବୁ।
ଏଇଟା ଧୁଆ ହବ।
ମୁଁ ତାଙ୍କୁ ସବୁବେଳେ କହିଛି 10ଟା ଫୋପାଡ଼ି ଦିଅ।
ରଖିବ କୋଉଠି?
ମୁଁ ସବୁବେଳେ କହିଛି 10ଟା ଫୋପାଡ଼ି ଦିଅ, 10ଟା ପୁରା।
What this?
What is this ମାମା? ଏ ମାମା, ତୁ କଣ କଲୁ? ଏଟା କଣ ବନା ହେଇଛି?
ନା, ମୁଁ ତ ଏତେ ଦେଖିବି।
ଲୁକିଂ ବ୍ୟୁଟିଫୁଲ ମାମା। କଣ କମ୍ପ୍ଲେନ୍ ହେଲା ସାର୍?
ମୋର ତିନିଟା ଡେନିମ୍ ଜିନ୍ସ ଦେଖା ହଉନି।
ତାଙ୍କୁ ଏବେ ତିନିଟା ଜିନିଷ ଦେଖା ହଉନି।
ସ୍ପାର୍କିର ଆଉ ଗୋଟେ ଇନକାଷ୍ଟର, ତିନିଟା ଯାକ ଜିନ୍ସ ଗାୟବ ଅଛି ଏବେ। ମତେ ପିନ୍ଧିବା କଣ?
କେତେ ଦିନଠୁ ଗାୟବ ଅଛି ସେଟା ବି ଭାବ।
କେଜାଣି, ମତେ ଦେଖାଯାଉ ତ ଆଉ। ଗରମ ଲାଗିଲାଣି ମତେ।
बाबूजी धीरे चलना, प्यार में जरा संभलना, हो बड़े धोखे हैं, बड़े धोखे हैं इस राह में।
ବାପା ଅପେକ୍ଷା କଲେ ଘରେ କେତେଟା କପଡ଼ା ଅଛି ଦେଖିବା ପାଇଁ, ତାର ପଳେଇଲା।
So Shivaji the boss, I'm going to make dinner for you. You make your own things. Okay, bye. ଅବଶ୍ୟ ବେଶୀ ଜିନିଷ ନାହିଁ, ସତ କହିବାକୁ ଗଲେ ଉଳେଇଲା ପରେ ତ ମୁଁ ବହୁତ କମ୍ ଜିନିଷ ଦେଖାଯାଉଛି ମୋତେ।
ବହୁତ ଜିନିଷ ତଳେ ପଡୁଛି।
ତାକୁ ଇଏ ହ୍ୟାଙ୍ଗରରେ କର।
ଏତେ ଗୁଡ଼ା ଧୁଆ ହଉନି କ'ଣ? ଶୁଖିବା ପାଇଁ କିଛି ଜାଗା ନାହିଁ।
ୱାନ୍ ଟାଇମ୍ ଧୁଆ ହବ, ୱାନ୍ ଟାଇମ୍ ଧୁଆ ହବ।
ଶୁଖେଇବ କୋଉଠି?
ଏଡ଼େ ବଡ଼ ଜାଗା ପଡୁଛି, ମୁଁ ଶୁଖେଇବି, ତୁ ଶୁଖେଇବୁ କି ମୁଁ ଶୁଖେଇବି?
ନାଇଁ, ବୋଉ ବି ଶୁଖାନ୍ତୁ, କିନ୍ତୁ ଜାଗା ସତରେ ନାହିଁ ଏତେ ବଡ଼।
ମୁଁ ଗାଡ଼ି ଉପରେ ଶୁଖେଇ ଦବ।
କାର ଉପରେ ହଉ ଛାଡ଼। ଆଚ୍ଛା, ଚାଲ ଆମ ମାମାର ଦେଖିବା କ'ଣ ଚାଲିଛି। ମାମା, ୱାଓ!
ଏଇଟା ଦେଇଦେ ତ।
ମାମାର କମ୍ବଳ ମୁଁ ଆଣିଦଉଛି, କମ୍ବଳ ଆଣିଦଉଛି। କଇଁଚି ଦେଖ କୋଉଠି ରଖିଛୁ, କ'ଣ ପାଇଁ ଏଠି ରଖିଛୁ? କାମ ସରିଲା, କଇଁଚି ରଖିଦବା। ଚାଲ, ତୋର କ୍ୟୁଟ୍ କମ୍ବଳ ନେଇକି ଯା। ଶୀତ ଲାଗୁଛି ନା ତା ଭିତରେ, ଥଣ୍ଡା ଲାଗୁଛି ନା? ହୁଁ, ଚାଲ ମାମାର ଘର ଦେଖିବା ଚାଲ। ମାମାର ଘର ପୁରା ସେଟ୍ ହେଇସାରିଲାଣି। ଟିକେ ଦେଖା ମାମା।
ମତେ ଗନ୍ଧିଆ ଦେଖ।
କ'ଣ? ହଁ, ସେଇଟା ହଟେଇବାକୁ ପଡ଼ିବ। ମୋତେ ବହୁତ ବଢ଼ିଆ ଲାଗିଲା ମାମାର ଘରଟା ଏଥର ସଜେଇକିନି। ଏପଟେ ତାକୁ କିଚେନ୍ ଜିନିଷ କିନି ସଜେଇଛି, ସେପଟେ ଗୋଟେ ଥାକ କରିଛି, ସେଥିରେ ବହି ଫହି ରଖିଛି, ତାର କମ୍ବଳଟେ ନେଇଛି। ଶୀତ ଦିନ ନା, ବଢ଼ିଆ ହେଇଛି ତା ଘରଟା।
ଯାଉ।
ମାମା, ଗୁଡ୍ ନାଇଟ୍ କହିଦେଲୁ। ଆକ୍ଚୁଆଲି ମୁଁ ଆଜି ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ଖାଇଲୁ ପିଇଲୁ ଆଉ ଶୋଇପଡ଼ିଲୁ। Good night.